ଦୀର୍ଘ 9 ମାସ ପରେ ଆଜି ଢେଙ୍କାନାଳ ପ୍ରସିଦ୍ଧ କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ଶୈବପୀଠ ଭକ୍ତମାନଙ୍କ ପାଇଁ ଖୋଲା ହେଲା। ତେବେ ଆଜି କପିଳାସ ପୀଠରେ ସେତେଟା ଯଦି ବା ଭିଡ଼ ପରିଲକ୍ଷିତ ହୋଇନାହିଁ, କିନ୍ତୁ ସବୁକିଛି ନୀତିକାନ୍ତି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଏବଂ ଯେଉଁ ଜିଲ୍ଲାବାସୀ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନେ ସେମାନଙ୍କର ପରିଚୟ ପତ୍ର ଏବଂ କୋଭିଡ଼ ନେଗେଟିଭ୍ ରିପୋର୍ଟକୁ ସାଙ୍ଗରେ ଆଣିବାକୁ ବାଧ୍ୟ କରିଛି ଜିଲ୍ଲା ପ୍ରଶାସନ ଏବଂ ଏହାକୁ କଡ଼ାକଡ଼ି ଭାବେ ଦେବୋତ୍ତର ବିଭାଗ ପାଳନ କରୁଛି। ଆମେ ରହିଛୁ ମନ୍ଦିର ପ୍ରାଙ୍ଗଣ ଭିତରେ। ମନ୍ଦିରରେ ଆମର ସହିତ ରହିଛନ୍ତି ମୁଖ୍ୟ ପୂଜକ ରହିଛନ୍ତି, ତାଙ୍କଠାରୁ ବୁଝିନେବା କିଭଳି ରହିଛି ତାଙ୍କ ମନରେ ଉତ୍ସାହ ଏବଂ ଆଗ୍ରହ। ଆଜି ଯେହେତୁ ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କୁ ଅନୁମତି ମିଳିଛି, କ'ଣ କହିବା? କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆଜି ଅନୁମତି ମିଳିଗଲା, ମନ୍ଦିର ଖୋଲିଲା, କେତେ ଦୂର ଉତ୍ସାହିତ ଅଛନ୍ତି?
ସମସ୍ତେ ତ ବିଶେଷ ଖୁସି ଅଛନ୍ତି। ଯେହେତୁ ଦୀର୍ଘ 10 ମାସ ହେଲା ବନ୍ଦ ଥିଲା, ଖୋଲିବା ଦ୍ୱାରା ସମସ୍ତେ ଖୁସି ଅଛନ୍ତି। ଆଉ 2 ଦିନ ତଳେ ଆମର ସେବାୟତ ପରିବାରଙ୍କର ସବୁ କୋଭିଡ଼ ନେଗେଟିଭ୍ କୋଭିଡ଼ ଟେଷ୍ଟ ହେଇଥିଲା ଏବଂ ତାପରେ ଗତକାଲି ସବୁ ସେବାୟତ ପରିବାର ଦର୍ଶନ କରିଥିଲେ। ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାର ସମସ୍ତେ ଦର୍ଶନ କରିବେ ଏବଂ ସମସ୍ତେ ଦର୍ଶନ କରିବା ପାଇଁ ବାରିକେଡ଼ ବ୍ୟବସ୍ଥା ହେଇଛି। ସାମାଜିକ ଦୂରତା ରକ୍ଷା କରିବା ପାଇଁ ମଧ୍ୟ ସ୍ଥାନ ଚିହ୍ନିତ କରାଯାଇଛି। ଆଉ ସାନିଟାଇଜ୍ କରିବା ଏବଂ ଥର୍ମାଲ ସ୍କ୍ରିନିଂ କରିବା, ଆଧାର କାର୍ଡ଼ ଆଉ କୋଭିଡ଼ ନେଗେଟିଭ୍ ରିପୋର୍ଟ ଧରିକି ଆସିବାକୁ କୁହାଯାଇଛି ଏବଂ କିଛି କିଛି ଲୋକ ସକାଳୁ ମଧ୍ୟ ଆସିଲେଣି। ଆଜିଠାରୁ ପ୍ରାୟ 10 ଦିନ, 14 ତାରିଖ ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାବାସୀଙ୍କ ପାଇଁ ଅନୁମତି ମିଳିଛି ଦର୍ଶନ କରିବା ପାଇଁ। କିନ୍ତୁ କୌଣସି ଭୋଗ ଲାଗି ହେବନି, ଶୁଖିଲା ଭୋଗ ଲାଗି ହେବନି କିମ୍ବା ଶଙ୍କୁଡ଼ି ଭୋଗ ଏହା ଭିତରେ ପ୍ରସାଦ ପାଇପାରିବେନି। ଆଉ ଦୀପ ଲଗେଇବେନି କିମ୍ବା କୌଣସି ଧୂପ ଦୀପ ଏସବୁ କିଛି ଲଗେଇବେନି, କେବଳ ଠାକୁରଙ୍କୁ ଦର୍ଶନ କରିବେ, ଯିବେ, ଏପରି ହେଇଛି।
ତେବେ କ'ଣ କହିବା, ଏଠି ଯେଉଁ ସେବାୟତ ଭାଇମାନେ ଅଛନ୍ତି, ଆପଣଙ୍କ ସହିତ ଯେଉଁମାନେ ସହକର୍ମୀ ଅଛନ୍ତି, ସେମାନଙ୍କର କିଭଳି ରହିଛି ବର୍ତ୍ତମାନ ମନୋଦଶା କିଭଳି ରହିଛି ମନ୍ଦିର ଖୋଲିଲା ପରେ?
ମନ୍ଦିର ଖୋଲା ହେବା ପରେ ସମସ୍ତେ ଉତ୍ସାହିତ ଅଛନ୍ତି। କିଛି ଦୁଇ ପଇସା ନିଶ୍ଚୟ ରୋଜଗାର ହେବ, କାରଣ ଆଜିକି ପ୍ରାୟ 10 ମାସ ହେଲା କିଛି ରୋଜଗାର ନଥିଲା, ଆର୍ଥିକ ଅବସ୍ଥା ତାଙ୍କର ଅବନତି ହେଇଥିଲା। ଏ ପୁରା ଆଶା ରହିଛି। କିନ୍ତୁ ଏ ଯେଉଁ ଭୋଗ ଧୂପ ଦୀପ ଏସବୁ କଟକଣା କରାଯାଇଛି, ତା ଦ୍ୱାରା ସେତେ ଆଉ କିଛି ଉପକୃତ ହେଲା ପରି ଲାଗୁନି। କାରଣ କୋଭିଡ଼ ନେଗେଟିଭ୍ କୁ ପରୀକ୍ଷା କରିବି ସେତେ ଲୋକ ବି ଆଉ ଆସୁନାହାନ୍ତି। ବୋଧେ କାଲି ଆଡ଼କୁ ଜଣାପଡ଼ିଯିବ, କାଲି ଆଡ଼କୁ କେମିତି କେମିତି ଦର୍ଶନ ଆସୁ।
ରୂପେ ଏଠି ସମସ୍ତ ସେବାୟତ ଏବଂ ମନ୍ଦିର ନୀତିକାନ୍ତି କରୁଥିବା ଅନ୍ୟ ସହକର୍ମୀମାନେ ସମସ୍ତେ ଉତ୍ସାହିତ ଅଛନ୍ତି ସତ, କିନ୍ତୁ ଭକ୍ତମାନଙ୍କର ଯେଉଁ ପ୍ରକାର ସେମାନେ ଆଶା ରଖିଥିଲେ, ଯେଉଁ ପ୍ରକାର ଭକ୍ତମାନଙ୍କର ଭିଡ଼ ହେବ, ସେଭଳି ଭିଡ଼ ଯଦି ବା ଦେଖାଯାଇନି। ସେମାନେ ଆଶା ବାନ୍ଧିଛନ୍ତି ନିଶ୍ଚିତ ରୂପେ ଆଗାମୀ ଦିନରେ ଭକ୍ତମାନଙ୍କର ଏଠାକୁ ନିଶ୍ଚିତ ସୁଅ ଛୁଟିବ ଏବଂ ସେମାନଙ୍କର ଯେଉଁଭଳି ରୂପେ ମନ୍ଦିରରେ ସେମାନଙ୍କର ଏକ ପ୍ରକାର ଇନକମ୍ ହେଉଥିଲା ବା ସେମାନଙ୍କର ଆମଦାନୀ ଯାହା ହେଉଥିଲା ମନ୍ଦିର ସେବା କରି, ସେଇଭଳି ସେମାନଙ୍କର ପୁଣି ଦିନ ଭଲ ଆସିବ ବୋଲି ସେମାନେ ଏକ ପ୍ରକାର ଆଶା ବ୍ୟକ୍ତ କରିଛନ୍ତି।